75 ହେଉଛି ୟାର MRP, but ଇଏ ନେଇଛି 57। ଆମେ ମୋର୍ ହାଇପର ମାର୍ଟ ଫାଷ୍ଟ ମାନେ ଏତେ ବଢ଼ିଆ ଟେଷ୍ଟ। ଆଉ ଖାଅ, ଖାଅ ତ, ଖାଅ ତ। ଓ ଆଉ ଅଫ୍ ଦେଖନ୍ତୁ, ଏଠି 279 ଅଫ୍। ପିଆଜ ଅଛି, ମାନେ ଅନିଅନ୍।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ନ୍ୟୁ ମଲ୍ ବୁଲିବା। ଏଇଟା ହେଉଛି ମୋର୍ ହାଇପର ମାର୍ଟ। ଚାଲନ୍ତୁ ଦେଖିବା।
ଏଠି ଆମର ପର୍ସ ଲକ୍ ହେଇଗଲା।
ତ ଆପଣମାନେ ଜାଣି ରଖନ୍ତୁ, ଏଇଟା ହେଲା ବ୍ରହ୍ମପୁରରେ ଗୋଟେ ନ୍ୟୁଲି ଓପେନ୍ ହେଇଛି। ଆମର ଟେଲିଫୋନ୍ ଭବନ ଫ୍ରଣ୍ଟରେ ମାକ୍ସ ଗୋଟେ ସପିଂ ମଲ୍ ଓପେନ୍ ହେଇଛି। ଆଉ ତାର ସାଇଡ଼୍ରେ ଅଛି ଗୋଟେ KFC, ଆଉ ତା ପାଖରେ ଅଛି ଆମର ଏଇଟା ମୋର୍ ହାଇପର ମାର୍ଟ। ଆଉ ଏଠି ମାନେ ଗ୍ରୋସରୀ ଜିନିଷ ବହୁତ ପ୍ରାଇସ୍ କମ୍। ଆଉ ଦେଖନ୍ତୁ, ଏଠି ବହୁତ ସାରା ଫ୍ରୁଟ୍ସ ବି ଅଛି, ଭେଜିଟେବୁଲ୍। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ପ୍ରାଇସ୍ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ତ ବହୁତ ସାଟିସ୍ଫାଇଡ଼୍, ବହୁତ ବଢ଼ିଆ ପ୍ରାଇସ୍। ଏଠି ଦେଖନ୍ତୁ, କିୱି 3 ପିସ୍କୁ 90 ଅଛି, ଯେଉଁଟାକି ମୁଁ ବାହାରୁ କିଣିଲେ 1 ପିସ୍ 40 ପଡ଼େ।
ପିସ୍କୁ 90 ଅଛି। କିୱି ନବା, ବହୁତ ଦିନ ହେଲା ଖାଇନି। ଆୟୁ, ତତେ ମନା କରିଥିଲି ଡକ୍ଟର। କିୱି ନବା ଆସିଲେ, ଦେଖିବା କ'ଣ ହେଲା। ଆମେ କ'ଣ ଗୋଟେ ଦେଖିଲା ବେଳକୁ ସେ ଆଉ ଦି ଚାରିଟା ସେ ଭିତରେ ଭରି ଦଉଛି, ଚାଲୁଛି। ନାଇଁ ଆୟୁ ହଉଛି ଚକୋସ୍ କୋଉଟା କ'ଣ ସିଏ ସବୁ ଜାଣିଛି, ଆମେ ଆହୁରି ଜାଣିନଥିବୁ ଅଧା ଜିନିଷ। ତ ଭଲ ପ୍ରାଇସ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ ଅଛି। 57, 8 ଟଙ୍କା ଭଳିଆ। ଡ୍ରେସ୍ ଫ୍ରେସ୍ ଆସିବ ନା କିଛି ଗୋଟେ ଧରିବାକୁ। ହଁ, ଟୁ ଅଫ୍ ଅଛି,
235ଟା 193 ଅଛି। ଭଲ ଅଫର୍ ଅଛି, ମାନେ ଭଲ ପ୍ରାଇସ୍ ଅଛି।
ବହୁତ କମ୍ ପଇସା।
ମାନେ କୋକୋନଟ୍ ୱାଟର ମିଳୁଛି ଦେଖନ୍ତୁ। ମୁଁ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ ଇଚ୍ଛା ହେଉଛି ଏଇଟା ନେବା ପାଇଁ।
ମାଜା ରେଟ୍ ହେଉଛି 75 ମାର୍କେଟରେ, କିନ୍ତୁ ଏଇଠି ହେଉଛି 58।
ଏଠି 58, ମାର୍କେଟରେ 75। ପ୍ରାଇସ୍ ପୁରା ବଢ଼ିଆ ଅଛି। ହଁ।
ଖରାଦିନ।
ଖରାଦିନ।
ଏଇଟା ଗୁଆଭା ନେବେନି, ଗୁଆଭା ନେବ କି?
ନା ନା ନା, ଗୁଆଭା ନାହିଁ।
ରେଡ୍ କଲର ମାତ୍ର।
ଆଉ ଏଠି ଫେସ୍ ୱାଶ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଏଟା ଗୋଟେ ଲାକ୍ମିର ଅଛି, କ'ଣ blush and glow face wash. Try କରିବି କି ନାହିଁ ଭାବୁଛି, କାହିଁକିନା ଫେସ୍ ୱାଶ୍ ମୋତେ ସବୁ ସୁଟ୍ କରେନି। ମୋର ଫେସ୍ ୱାଶ୍ଟା ନାହିଁ।
ମୋର ଗୋଟେ ଧର, ଖରାଦିନ।
ଇଏ ଧରିଦିଅ, ହିମାଲୟର ନିମ୍ ଫେସ୍ ୱାଶ୍। ଜାଣିପାରୁନି। ଆଉ ଗୋଟେ ଏଇଟା ଡାଇପରର ପ୍ରାଇସ୍ ବି ବଢ଼ିଆ ଅଛି ଦେଖନ୍ତୁ। ଏଇଟା ମାନେ 999ରେ ତିନି, ମାନେ 300 ଅଫ୍ ଅଛି, 699। ମାନେ ବଢ଼ିଆ ପ୍ରାଇସ୍ ଅଛି। ମୋତେ ତ ପୁରା ବହୁତ ବଢ଼ିଆ ଲାଗିଲା ଜିନିଷ ଗୁଡ଼ା ଦେଖିକି। ୱାଇପ୍ସ ଅଛି ଦେଖନ୍ତୁ, ଏଠି ଗୋଟେ ୱାଇପ୍ସ ନେଇଯିବା। ଏଇଟା ଅଛି ଆଶୀର୍ବାଦ ଅଟା। ଏଠି ଅଛି ଡାଇପର, ମମି ପୋକୋ ପ୍ୟାଣ୍ଟ, ଏଇଟା ଅଛି ପ୍ୟାମ୍ପର୍ସ। ଆଉ ଅଫ୍ ଦେଖନ୍ତୁ, ଏଠି 279 ଅଫ୍ ଅଛି। 1399କୁ ଏଠି 1120 ଅଛି।
56।
ବହୁତ ବଢ଼ିଆ ଅଛି, ମାନେ ଅଫର୍ ବହୁତ ବଢ଼ିଆ ଅଛି ନା।
ଅଫ୍ ଅଛି।
ଏଠି ଅଛି ସବୁ ପ୍ୟାଡ଼୍, ଏଠି ଅଛି।
आगे चलो, आगे चलो, दीदी, आगे।
ଅଛି ସବୁ ଫ୍ରୁଟ୍ ମାସ୍କ ଅଛି, ମାସ୍କ, ଫ୍ରୁଟ୍ ମାସ୍କ। ଏଇଟା ଲାକ୍ମିର ଅଛି, ସବୁ ଲାକ୍ମିର ହିଁ ଅଛି। ଏଇଟା
इसका वाटरमेलन
ଫେସିଆଲ। हाँ, रख दो, रख दो, उसे रख दो, रख दो। ଏଠି ଅଛି ପରଫ୍ୟୁମ୍, ଏଟା ହେଉଛି ଏଙ୍ଗେଜର। ଆଉ ଏଇଟା ଗୋଟେ ମୋ ପାଖରେ ଅଛି ସେମ୍ଟେ, ବହୁତ ବଢ଼ିଆ ବି ଅଛି। ଏଠି ଅଛି ନିଭିଆର। ଆଉ ଏଠି ଦେଖନ୍ତୁ, ଏଠି ହିମାଲୟର ଅଛି, ହେୟାର କ୍ରିମ୍ ଅଛି, ତାପରେ ଆଣ୍ଟି ଡାଣ୍ଡ୍ରଫ୍ ଅଛି। ଏଟା ଗୋଟେ ଅଛି ଡଭ୍ର ବିୟୁଟି କ୍ୟୁରିସ୍ ଅଛି। ଏଟା ମଶ୍ଚରାଇଜରଟା, ହେୟାର ମାସ୍କଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଟା VLCC, ଏଟା ଦେଖିବେ ପାର୍ଲର ମାନଙ୍କରେ ପ୍ରାୟ ୟୁଜ୍ ହେଉଛି। ଏଟା ବଡି ଲୋସନ୍ ଅଛି। ଆଉ ଏଠି ରେଜର ଅଛି, ମୁଁ ଗୋଟେ ନେବି ଭେନସ୍ର ନେବି ଗୋଟେ।
मम्मी, लिप बाम कौन लेगा लिप बाम? हाँ?
ହୁଁ, ଲିପ୍ ବାମ୍ ଅଛି ମୋ ପାଖରେ ପିଙ୍କି ଆଣ୍ଟିର।
लोगे लोगे लोगे?
आओ, ये लेके आओ, लेके आओ आयु, लेके आओ। नहीं नहीं, वो लेके आओ, जाओ। ପଣ୍ଡ୍ସର ଅଛି ସୁପର ଲାଇଟ୍ ଜେଲ୍।
मम्मी, आसपास लग रही है।
हाँ, नहीं, रख दो उसे, रख दो उसे, नहीं चाहिए, वो नहीं चाहिए। ମୋ ପୁଅ ଦେଖନ୍ତୁ ସବୁ ଇଏ କରିଦେଲାଣି। ସବୁର ନାଁ ମୁଁ ଜାଣିନି ଆକ୍ଚୁଆଲି। ଏଇଟା ହେଉଛି ଦାଲ ମଖାନି, ଏଇଟା ହେଉଛି ଦାଲ ମଖାନି ମିକ୍ସଟା। ଆଉ ଏଇଟା ହେଉଛି ଦାଲ, ମିକ୍ସ ଦାଲ। ଆଉ ଏଇଟା ଗୋଟେ କି ଡାଲ ମୁଁ ଜାଣିନି, ଏଇଟା କ'ଣ କହୁଛନ୍ତି ଏଇ ଡାଲିକୁ। ଆଉ ଏଇଟା କ'ଣ କେଜାଣି, ଏଇଟା ମୁଗ, ଏଇଟା ହେଉଛି ମୁଗ। ଆଉ ୟାର ପ୍ରାଇସ୍ ବି ଅଛି, ୟାର ପ୍ରାଇସ୍ ଅଛି 62, ମାନେ ହାଫ୍ କିଲୋ 62 ଅଛି।
ଆଉ ଏଇଟା ବି ଗୋଟେ ମୁଗ। ଏଇଟା ବି
ଆୟୁ, ତୁ ପାଟି କରନି।
ଗୋଟେ ମୁଗ ନା?
ଏଇଟା 62 ଅଛି ହାଫ୍ କିଲୋ। ଆଉ ଏଇଟା ମୁଗଟା ଅଛି, ଏଇଟା ଅଛି 1 କିଲୋ ଅଛି 115, ମାନେ 115 ଟଙ୍କା ଅଛି କିଲେ ମୁଗ। ଆଉ ମୁଗ ମାନେ ପୁରା ବଡ଼ ବଡ଼ ମୁଗ, ବହୁତ ବଢ଼ିଆ ମୁଗ ଅଛି। ଆଉ ଏଇଟା ହେଉଛି ବିରି, ଆମର ଯେଉଁ କହୁଛନ୍ତି ବିରି, କ'ଣ ବିରି ଜାଇ। ଆଉ ଏଇଟା ହେଉଛି 64 ଅଛି, ହାଫ୍ କିଲୋ ଅଛି 64। କ'ଣ ମୋତେ ଗୋଟେ ଛାଡ଼ିଲ? ହଁ, ଆଉ ଏଇଟା ହେଉଛି ଚୋପା ଛଡ଼ା ବିରି, ଏଇଟା ବି ଅଛି 67, ମାନେ ହାଫ୍ କିଲୋ। ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ଆମର ଅଛି।
ମମ୍ମି, କଲର ପାନ ମତେ।
ତୁ ରଖିଲୁ ସେଟା ଆୟୁ? ଆଁ, ହଁ, ଥିବ ତ। ଏଇଟା ହେଉଛି ଚିଲି ଫ୍ଲେକ୍ସ, ପ୍ରାଇସ୍ ପୁରା ବଢ଼ିଆ ଅଛି ଦେଖନ୍ତୁ। ଚલો ଚલો ଚલો, ସେପଟେ ଚାଲ, ସେପଟେ ଚାଲ। ଭଲ ଅଛି ସବୁ, ପୁରା ବଢ଼ିଆ ଫ୍ରେଶ୍ ଦେଖାଯାଉଛି ନା। ଏଇଟା କ'ଣ ମୁଙ୍ଗ ଡାଲ, ବଢ଼ିଆ ହେଇଛି। ରାଜମା ଦେଖ, ଦେଖ, ମଖାନା, ଜିରା, ମଖାନା, ରାଜମାଟା ଲେଖା ହେଇଛି ସେଟା କେତେ ଗୋଟେ ପୁରା ଇଏଟା। କି ହଉଛି ବିଲ୍। ଆଉ ପିଲା ଆମର ଟୋଟାଲି ସମ୍ଭାଳିଲାନି, ବିଲ୍ ହଉ ହଉ ବାସ୍ ପିଇବା ଷ୍ଟାର୍ଟ ନା। ଆୟୁ, ଆୟୁ, ବହୁତ ସାରା କ୍ୟାଣ୍ଡି, ବହୁତ ସାରା ଚକୋଲେଟ୍। ଆୟୁର ଆସୁ ଆସୁ ବାସ୍ ଏଇଠି ନଜରଟା ଥିଲା। ଏଟା ପୁରା ବ୍ଲାକବେରୀ ଆଉ ରେଡ୍ ବେରୀ ଭଳି ହେଇଛି ନା?
बनाने। हाँ, ତାର ଗୋଟେ ନା ହେଇଯିବ।
ନା ନା, କ୍ୟାଣ୍ଡି देखते हैं, चलो। Cotton candy.
ଗୋଟେ 70।
70।
रख दो, मैं फेंक देना।
ସେ ଥାଉ।
राउंड।
पिंक।
ग्रीन।
ये पान जैसा लगेगा, मीठा पान।
हाँ, मुझे मीठा पान पसंद है।
नहीं नहीं।
ओ, ये तो गुड़िया बन गया।
क्या बन गया?
ये बॉल बन गया।
दिखाओ, मुझे दिखाओ, दिखाओ।
ଲାଗିବ।
खाओ, खाओ तो, खाओ तो।
ଲାଗିବ।
ओ, टेस्टी। खाओ तो।
नहीं तो आँख तो नाटक लगा।
नहीं, और कुछ नहीं लगेगा।
आगे लगा।
ଦେଖନ୍ତୁ କେତେ ବଡ଼ ଆମର କଟନ କ୍ୟାଣ୍ଡି, ବହୁତ ବଡ଼ ହେଇଛି।
ओए, कितने खाओगे? मेरा जूता वापस करो। ये तो पेंसिल से कोई बनाता है क्या?
देखो क्या हो गया, देखो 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 क्या हो गया, देखो। ऐसे ऐसे रोज बनाएंगे, देखो। ମାର୍କ୍ସ ମଲ୍ ପାଖରେ ଅଛି ଏଇଟା ମୋର ହାଇପର ମାର୍ଟ। ଆଉ ୟାର ଆମେ ଏଇଟା ଯାଇଥିଲୁ ଯୋଉଟାକି ଗ୍ରୋସରୀ ଥିଲା। ଆଉ ଗୋଟେ ବି ପୁଣି ତାର ଅଛି ଯୋଉଟାକି ମୁଁ ଏବେ ଦେଖିଲି, ମୁଁ ଜାଣିନଥିଲି।
ସେଟା ଗୋଟେ ତିନିଟା ସପ୍ ଥିବ।
ହଁ, ସେଠି ମାନେ ଇଏ ବି ଥିଲା, ଡ୍ରେସ୍, ପର୍ସ ଫର୍ସ ଏସବୁ ବି ଥିଲା। ତ ସେଇଟା ପୁଣି ନେକ୍ସଟ ଟାଇମ୍ କେବେ ଗଲେ ଦେଖେଇବି।
ଆଉ ଗୋଟେ ଥିଲା।
ତ ଏବେ ଚାଲନ୍ତୁ ଦେଖିବା ମୋର ହାଇପର ମାର୍ଟ ଗ୍ରୋସରୀରୁ ଆମେ କ'ଣ କ'ଣ ନେଇକି ଆସିଛୁ। ଆମେ ଫାଷ୍ଟ ଆୟୁର ହାତରେ ପଡ଼ିଲା ଏଇଟା। ଏଇଟା ହେଉଛି ଥିଲା ତିନିଟା ଚିପ୍ସ ଥିଲା, ଦିଟା ଥିଲା ଲେସ୍ ଥିଲା ପଟାଟୋର, ଆଉ ଏଇଟା ଗୋଟେ ଥିଲା, ଏଇଟା କ'ଣ ଡୋରିଟୋସର ଥିଲା, ତେଢ଼େମେଢ଼େ ଭଳି ଟ୍ରାଏଙ୍ଗଲ ସେପ୍। ଏ ତିନିଟାକୁ ଥିଲା ପ୍ରାଇସ୍ ଥିଲା ୟାର 81, 90 ଥିଲା, ଅଫର୍ ସହିତ ଏଇଟା ଥିଲା 81। ଟିକେ ରହ, ମୁଁ କାଢ଼ି କାଢ଼ି ଦଉଛି, ରହ। ତ ଏଇଟା ଗୋଟେ ଥିଲା, ୟା ଭିତରେ ତିନିଟା ଥିଲା, ଆଉ ଗୋଟେ ଖାଇ ଦେଇଛି। ତାପରେ ଗୋଟେ ହେଲା ବିଗ୍ ବଲ
ୟୁପି ନୁଡଲ୍ସ।
ୟୁପି ନୁଡୁଲ୍ସ, ଏଟା ଗୋଟେ ମ୍ୟାଜିକ୍ ମସଲା।
109 ଟଙ୍କା, କିନ୍ତୁ MRP 109 ନେଇଛି 83।
ଓହୋ, ୟାର MRP ଥିଲା ଆଉ ଓହୋ, ୟୁପି ନୁଡୁଲ୍ସ ଏଟା କେତେ ଥିଲା?
ନାଇଁ ନାଇଁ, ଏଇ ସେଇଟା। ଇପି 109 MRP କିନ୍ତୁ 83।
ହଁ, 109 ହେଉଛି ୟାର MRP, ସେ ନେଇଛି କେତେ?
पहले इसके बाद
83।
83, 83 ନେଇଛି। ଦେଖନ୍ତୁ, ବଢ଼ିଆ ପ୍ରାଇସ୍, ମାନେ ପ୍ରାଇସ୍ ତ ବହୁତ ବଢ଼ିଆ ଲାଗିଲା ଆମକୁ।
50
ତାପରେ ଏଇଟା ହେଲା ଆମର, ଆଇ କହୁଛି ये गर्ल्स का है, ये मेरा नहीं।
ये गर्ल्स का मैं बॉयज नहीं पकड़ूंगा, मैं नहीं पकड़ूंगा।
ଏଇଟା ହେଉଛି ଭେନସ୍ର ଥିଲା ଏଇଟା ରେଜର, ଚାରିଟା ରେଜର। ଏଇଟା କ'ଣ ଅଛି କେଜାଣି, ମାନେ buy 4 get 1 free ଥିଲା। ଆଉ ମୁଁ ତ ଭେନସ୍ର ୟୁଜ୍ କରୁଥିଲି, ତ ମୋତେ ଭଲ ଲାଗୁଥିଲା, ତ ମୁଁ ଆଣିଦେଲି।
Buy 3 get 1 free.
ଏଇଟା ବି ବହୁତ ସଫ୍ଟ, ମାନେ ହେୟାର ପୁରା ସଫ୍ଟଲି ପୁରା ବାହାରି ଯାଉଛି।
MRP 300, 250।
କେତେ ନେଇଛି?
MRP 300, 250।
MRP ଆର ଅଛି 300, ବଟ୍ ଇଏ ନେଇଛି 250। ଆଉ ଭଲ ବି, ମାନେ ଭେନସ୍ର ନା ବହୁତ ବଢ଼ିଆ, ମାନେ ସଫ୍ଟ ପୁରା, ଯେମିତି କିଛି କଟିବାର ଚାନ୍ସେସ୍ ନାହିଁ, ବହୁତ ବଢ଼ିଆ ଏଗୁଡ଼ା। ମୋତେ ଭଲ ଲାଗୁଥିଲା, ମୁଁ ଏଇଟା ଅନଲାଇନ୍ ଆଣିଥିଲି ବୋଧେ, ଏବେ ଅଫଲାଇନ୍ ମିଳିଗଲା ନା, ଭଲ ପ୍ରାଇସ୍ରେ ବି।
ତାପରେ ଦେଖନ୍ତୁ ମୋ ଚୋକୋସ୍।
ଏଇଟା ଗୋଟେ ଆୟୁ ଆଣିଛି କର୍ନ ଫ୍ଲାକ୍ସ, ଏଇଟା ଗୋଟେ ନେଇକି ଆସିଛି।
କର୍ନ।
ଏଇଟାର ପ୍ରାଇସ୍ କ'ଣ?
20 ଯେ 19।
ୟାର 20 ପ୍ରାଇସ୍, ନେଇଛି 19, 1 ଟଙ୍କାଟେ ମାଇନସ୍, ବଟ୍ ଭଲ ଅଛି। 20ରେ ଆଉ କେତେ ମାଇନସ୍ କଥା ନା। ତାପରେ ଏଇଟା ହେଲା କିୱି, ଦେଖନ୍ତୁ।
This is boys.
ଏଇଟା କିୱି, ମାନେ ଆମେ ଏଇଟା ଗୋଟେ କିଣିଲେ ଆମକୁ 40 ପଡ଼ୁଥିଲା ନା, MRP 40 ପଡ଼ୁଥିଲା, ଆଉ ଇଏ ତିନିଟାକୁ ଆମକୁ 90ରେ ମିଳିଲା।
No, this is boy.
ଆଉ କିୱିଟା ନା ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଟ୍ରାଏ ତ କରିଥିବେ, ବହୁତ ଟେଷ୍ଟି ଲାଗେ ନା, ପୁରା ଇମଲି ଭଳି, ଆଉ ବହୁତ ଟେଷ୍ଟି ନା। ତତେ ବି କିୱି ପସନ୍ଦ ନା? ଆୟୁକୁ କିୱି ପସନ୍ଦ ବୋଲି ତାର ବଡ଼ ମମି ତା ପାଇଁ ଭୁବନେଶ୍ୱରରୁ ନେଇକି ଆସୁଥିଲେ ନା। କିଏ କୋଉ ବଡ଼ ମମି ଯେ?
3
ହଁ, ଦିଦିଙ୍କୁ ଥରେ ସେ କହିଥିଲା ବଡ଼ ମମି ମୋ ପାଇଁ କିୱି ଆଣିବ, ଆଉ ଦିଦି ତା ପାଇଁ ନେଇକି ଆସିଥିଲେ ଦିଟା ନା ତିନିଟା ଏମିତି କ'ଣ ନେଇକି ଆସିଥିଲେ ରିଲାଏନ୍ସରୁ। ଆୟୁ କହୁଛି mummy tissue, ଆଉ ଟିସୁ ନେଇକି ଆସିଛନ୍ତି।
This is boy. ମୁଁ ଧରି
ଦିଟା ପକେଟ୍ କେତେ ଅଛି?
65।
65, ଦିଟା ପକେଟ୍, ଗୋଟେ ହଁ ଗୋଟେ କାର୍ଡ ଅଛି ଆଉ ଗୋଟେ।
ଗୋଟେ କାରରେ ଅଛି ଆଉ ଗୋଟେ ଏଇଟାରେ। କାରରେ ଗୋଟେ ଖୋଲା ହେଇଯାଇଛି, ସେଟା ଝାଳ ମାନେ
ତାପରେ ଗୋଟେ ଆସିଛି Oreo biscuit
ମୋ ପାଇଁ।
jumbo pack, 1 2 3 4 5, ପାଞ୍ଚଟା ପ୍ୟାକେଟ୍ ଅଛି ଭିତରେ।
ମୁଁ ଗୋଟେ
ଏଟା କେତେ ନେଇଛି?
ଦିନ ସ୍କୁଲକୁ ନେଇଯାଉଛି।
500 ଗ୍ରାମ, ମାନେ ହାଫ୍ କିଲୋ, 5 ପକେଟ୍ ହେଉଛି ହାଫ୍ କିଲୋ।
ମୁଁ ଚଟି ବାହାରୁଥିଲା।
କେତେ ନେଇଛି ଏଟା?
କେତେ ଅଛି MRP?
MRPଟା କୋଉଠି ଅଛି? MRP କିଛି ନାହିଁ।
ଥିବ ନା।
ହଁ, 145। କେତେ ନେଇଛି?
108।
108 ନେଇଛି। 145 ଅଛି, ଆଉ ସେ ନେଇଛି 108, ମାନେ 145 ଅଛି, 109 ଟଙ୍କା ନେଇଛି ଇଏ, ମାନେ ଭଲ ପ୍ରାଇସ୍।
108।
ହଁ, 108 ଟଙ୍କା ନେଇଛି, ମାନେ ବହୁତ ବଢ଼ିଆ ପ୍ରାଇସ୍। ଟୋଟାଲି ଗୋଟେ ମନ୍ଥର ସପିଂ ଯାଇକି ସେଠି କରିକି ପଳେଇ ଆସିବ, ମାନେ ଗ୍ରୋସରୀ ସବୁ ଆଇଟମ୍ ପୁରା ବଢ଼ିଆ ନା, ପ୍ରାଇସ୍ ବହୁତ କମ୍ ପଡ଼ିବ। ଆୟୁ ଟିକେ ରହ ବେଟା, ଏମିତି କ'ଣ ହଉଛୁ?
ଆଉ ଯୋଉ ମୁଁ ସେଇଟା କଣ ଖାଉଛି ଯେ ସଫ୍ଟ କ୍ୟାଣ୍ଡି,
ହଁ, କଟନ କ୍ୟାଣ୍ଡି, କଟନ କ୍ୟାଣ୍ଡିର ଭିଡ଼ିଓ ବି ତ ଦେଖିଥିବେ।
ସଫ୍ଟ କଟନ କ୍ୟାଣ୍ଡି, ସେଇଟା ତ ଖାଲି ଚିନିଟା।
ଆଉ ଗୋଟେ ହେଲା ଅମୁଲ ଲସି,
ଲସି
ଅମୁଲ ଲସି ଗୋଟେ ଆସିଛି। ଆଉ ୟାର ପ୍ରାଇସ୍
64।
ଏଟା 1 ଲିଟର ଅଛି, କ୍ୱାଣ୍ଟିଟି ୟାର ହେଉଛି 1 ଲିଟର। ଆଉ ୟାର ପ୍ରାଇସ୍ ୟାର ଅଛି 80। ଏଟା କେତେ ପଡ଼ିଛି?
70।
ଏଟା 70 ପଡ଼ିଛି, ପ୍ରାଇସ୍ ଅଛି 80, 10 ରୁପିସ୍ ମାଇନସ୍ ହେଇଛି। ତାପରେ ଆଉ ଗୋଟେ ହେଲା coconut Water.
Coconut water. Photo ତ ଉଠେଇ ଦେ।
ହଁ, ଉଠେଇବା ସବୁ ଯାର। ଏଟା କୋକୋନଟ୍ ୱାଟର ଆସିଛି, ୟାର
କୋକୋନଟ୍ ୱାଟର ଗୋଟେ ନୂଆରେ ଖୋଲିଛି ନା,
ହଉଛି। ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି, କାହିଁକିନା ମୁଁ କେବେ କୋକୋନଟ୍ ୱାଟର ଟ୍ରାଏ କରିନି, ମାନେ ଏମିତି କୋକୋନଟ୍ ୱାଟର ପିଇଛି ବଟ୍ ବଟଲର କେବେ ବି ପିଇନି।
ଖାଲି
ଏଟା କେତେ ପଡ଼ିଛି କ'ଣ? RS 15 kg ଏମିତି ଲେଖା ହେଇଛି।
କେଜି ମତଲବ RN 50 KG,
MRP ଥିବ ନା।
ହଁ, ତ ତାର ପ୍ରାଇସ୍ ସେ ଦେଖିକି କହିବେ।
RN 50 KG।
ତାପରେ ଆଉ ଗୋଟେ ଆସିଛି ଲିଚି,
Juice juice juice.
Lychee juice.
ଏବେ ମୁଁ ପିଉଥିଲି।
ଆଉ ଇଏ ବି 1 ଲିଟର ଥିଲା, ଆଉ ୟାର ପ୍ରାଇସ୍ 120, 120 ଅଛି ଏଥିରେ, ମାନେ କେତେ ଥିବ?
15 ଟଙ୍କା କି?
50 ଟଙ୍କା।
ଏଇଟା ଦେଖିଲ, ଲିଚିଟା 120 ଅଛି, 20 ଅଛି, ଇଏ 100 ନେଇଛି ଲିଚି। ତାପରେ ଆସିଲା ମାଜା। ତ ମାଜାର ପ୍ରାଇସ୍ଟା ବହୁତ ବଢ଼ିଆ ଲାଗିଲା ନା? ମାଜା ପ୍ରାଇସ୍ କେତେ?
75 ହେଉଛି MRP, ନେଇଛି 57।
75 ହେଉଛି ୟାର MRP, but ଇଏ ନେଇଛି 57, 57 ନେଇଛି। ତ ଭାବନ୍ତୁ କେତେ ବଢ଼ିଆ ଡିସକାଉଣ୍ଟ, ମାନେ ବହୁତ ବଢ଼ିଆ। ଆପଣମାନେ ବି ଯାଆନ୍ତୁ ସେଠି ଆଉ ସପିଂ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ, ଆଉ ଆମ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ କୋକୋନଟ୍ ୱାଟର କେତେ ପଡ଼ୁଛି?
କୋକୋନଟ୍ ୱାଟର 85।
85। କୋକୋନଟ୍ ୱାଟର 85 ପଡ଼ୁଛି। ମୁଁ ଟିକେ ଟେଷ୍ଟ କରିକି କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରି, କାହିଁକିନା ମୁଁ କେବେ ଏମିତି କିଣିକି ପିଇନି କୋକୋନଟ୍ ୱାଟର।
ମୁଁ ବି।
ଟିକେ ଥଣ୍ଡା ହେଲେ ଭଲ ଲାଗିଥାନ୍ତା ନା?
ଟିକେ ଥଣ୍ଡା ହେଲେ ଭଲ ଲାଗେ ଯେ, ମୁଁ ଟିକେ ଟ୍ରାଏ କରିଦେଇ। ମାନେ ଏତେ ବଢ଼ିଆ ଟେଷ୍ଟ ଆଉ କୁହନି, ମାନେ ବହୁତ ବଢ଼ିଆ ଟେଷ୍ଟ, ମାନେ ପୁରା ରିଏଲ୍ କୋକୋନଟ୍ ୱାଟର ଭଳି।
ମତେ
ଥଣ୍ଡା ହେଲେ କି ଲାଗିବ ଯେ ନା, ପୁରା ବହୁତ ବଢ଼ିଆ ଲାଗୁଛି। ମୁଁ ତ ନେକ୍ସଟ ଟାଇମ୍ ଗଲେ ଆରୁ ତିନି ଚାରିଟା ଧରିକି ଆସିବି। ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
ହେଲା
ତିନି ଚାରିଟା 1000
ହଁ,
ଗୋଟେ ପଇଡ଼ କାଟିଲେ 40 ଟଙ୍କା 30 ଟଙ୍କା ନେଉଛନ୍ତି।
ଟଙ୍କା ଆଣିବ। ଯେତେ
ହେଲା।
ବହୁତ ବଢ଼ିଆ ଲାଗିଲା ଏଇଟା ତ ମୋତେ ପୁରା ପର୍ସନାଲି ପୁରା ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଗଲେ ଆଣନ୍ତୁ ଗୋଟେ, ଥରେ ଥରେ ଟ୍ରାଏ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ପୁରା ବେଷ୍ଟ। କେମିତି କ'ଣ ଲାଗିଲା ସବୁ କହିବେ, ଆଉ ପ୍ରାଇସ୍ କେମିତି କ'ଣ ଲାଗିଲା ଦେଖିଲେ ତ ଭିଡ଼ିଓରେ ତାର ପ୍ରାଇସ୍ କ'ଣ କେମିତି ଥିଲା। ତ ସେଥିପାଇଁ ଆପଣମାନେ ମୋର ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଗୋଟେ କମେଣ୍ଟଟେ କରିଦେବେ, ଟିକେ ସେୟାର କରିଦେବେ ଆପଣ ସାଙ୍ଗମାନଙ୍କ ସହିତ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, good night.